ମେଡ଼ିସିନ୍ ଷ୍ଟୋର୍ ନା ନିଶା କାରଖାନା? ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଜୁରିଆ ମେନ୍ ରୋଡ୍ ଅଚ୍ୟୁତା ମେହେରଙ୍କ ଜ୍ୟୋତି ମେଡିକାଲ ଷ୍ଟୋରରେ ଖୁଲ୍ଲମ ଖୁଲ୍ଲା ବିନା ପ୍ରେସ୍କ୍ରିପ୍ସନରେ ଏମ୍ଏସ୍ ଓ ନିଶା ଟାବଲେଟ୍ କୋଡିନ୍ ଭଳି ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି ମେଡିକାଲ ଷ୍ଟୋର ମାଲିକ ଅଚ୍ୟୁତା ମେହେର। ନାବାଳକ ଯୁବପିଢ଼ିକୁ ମାଦକ ଦ୍ରବ୍ୟ ସେବନ କରାଇ ବେଶ୍ ଟଙ୍କା ରୋଜଗାର କରୁଥିବା ଦେଖିବାକୁ ମିଳୁଛି। ହେଲେ ବାବୁଙ୍କୁ ନିଶା ଟାବଲେଟ୍ ଓ କୋଡିନ୍ ବିକିବାକୁ କୁଆଡ଼େ ଡ୍ରଗ୍ସ ବିଭାଗରୁ ନିର୍ଦ୍ଦେଶ ରହିଛି। ମେଡିକାଲ ଷ୍ଟୋର ମାଲିକକୁ ପଚାରିବାରୁ ସେ ନିଜେ କହିଥିଲେ ଯେ ହଁ, ମୁଁ ବିକିପାରିବି, ମୋତେ ଉପରୁ ନିର୍ଦ୍ଦେଶ ଅଛି, ତମେ କିଏ କହିବାକୁ ବୋଲି ସିଧା ସିଧା ଓଲଟା ଜବାବ ଦିଏ। ତ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ଡ୍ରଗ୍ସ ବିଭାଗକୁ ଜ୍ୟୋତି ମେଡିକାଲର ଏପରି କାରନାମା ବିଷୟରେ ଖବର ଅଛି ନା ଡ୍ରଗ୍ସ ବିଭାଗର ବି ଭିତିରିଆ ହାତ ଅଛି, ତାହା ସନ୍ଦେହ ଘେରରେ। କାହା ସହାୟତା ନେଇ ନିଶା ବଟିକା, କଫ୍ ସିରପ୍ କାରବାର କରୁଛି ଜ୍ୟୋତି ମେଡ଼ିସିନ୍ ଷ୍ଟୋର୍? ପାଟଣାଗଡ଼ ମୁଖ୍ୟ ରାସ୍ତାରୁ ପଦ୍ମପୁର ଯିବା ମଝି ରାସ୍ତାରେ ମେନ୍ ରୋଡ୍ ଉପରେ ଅଛି ଜୁରିଆ ଓ ରାସ୍ତା କଡ଼ରେ ରହିଛି ଜ୍ୟୋତି ମେଡିକାଲ। ତା ଭିତରେ ଚାଲିଛି ବେଆଇନ ନର୍ସିଂ ହୋମ୍। ଜ୍ୟୋତି ମେଡିକାଲର କାର୍ଯ୍ୟକଳାପ ପ୍ରଶାସନର ଜାଣତରେ ନା ଅଜାଣତରେ ଚାଲିଛି, ଏହା ଏବେ ଅସ୍ପଷ୍ଟ। ଆଜିର ଯୁବପିଢ଼ି ଏହି କିଛି ଅଭଦ୍ରାମୀଙ୍କ ଶିକାର ସାଜି ନିଜ ଭବିଷ୍ୟତ ଅନ୍ଧାର ଦୁନିଆକୁ ଠେଲି ହୋଇଯାଉଛନ୍ତି ଓ ଏହି ଯୁବପିଢ଼ିଙ୍କୁ ନିଶାଖୋର ସଜେଇ କିଛି ମେଡିସିନ ଷ୍ଟୋର ନିଜେ ମାଲେମାଲ ସାଜୁଛନ୍ତି। ସମାଜ ପ୍ରତି ଏହି ଅଳ୍ପ ବିଦ୍ୟା ବୁଲା କବିରାଜ ଯେଉଁପରି କୁସଂସ୍କାର ବାତାବରଣ ସୃଷ୍ଟି କରୁଛନ୍ତି, ଏମାନଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମାଜ ପାଇଁ ନୂଆ ବାତାବରଣ ଆଣିବାରେ ସମର୍ଥ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।